ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରେ ବିଜେପି ପକ୍ଷରୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ନାରୀଶକ୍ତି ବନ୍ଦନ ଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଏକ ବିଶାଳ ଶୋଭାଯାତ୍ରା କଦମ୍ବ ପଡ଼ିଆଠାରୁ ବାହାରି ସହର ପରିକ୍ରମା କରି ସାପ୍ତାହିକ ବଜାରଠାରେ ଆୟୋଜିତ ସଭାରେ ବିଜେପି ନେତା ଦେବେନ୍ଦ୍ର ମହାପାତ୍ର ଏବଂ ସସ୍ମିତା ଦେହୁରୀ ଯୋଗ ଦେଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହିଳାମାନଙ୍କ ପାଇଁ କରିଥିବା ବିଭିନ୍ନ ଯୋଜନା ଉପରେ ଏବଂ ମହିଳାମାନଙ୍କୁ ସଶକ୍ତିକରଣ ପାଇଁ ତଥା ସ୍ୱାବଲମ୍ବୀ କରାଇବା ପାଇଁ ବିଭିନ୍ନ ଯୋଜନାମାନ ବିଷୟରେ ବର୍ଣ୍ଣନା କରିଥିଲେ। ଏହି କାର୍ଯ୍ୟକ୍ରମରେ ରେଢ଼ାଖୋଲ ଏନ୍ଏସିର ବିଜେପି କର୍ମକର୍ତ୍ତା ଏବଂ ଶହ ଶହ ମହିଳାମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟାରେ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରୁ ମହିଳାମାନେ ଆସି ଯୋଗ ଦେଇଥିଲେ।
ନାରୀ ଶକ୍ତି ବନ୍ଦନ କାର୍ଯ୍ୟକ୍ରମ ଏଟା ଖାଲି ରେଢ଼ାଖୋଲ ଏନ୍ଏସିରେ ନାଇଁ ହେବାର୍, ସାରା ଦେଶରେ ହେଉଛି। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ସେ ଦେଶବାସୀକେ ଗ୍ୟାରେଣ୍ଟି ଦେଇଛନ୍, ଭାରତ ବର୍ଷର ବିକାଶ ଲାଗି ସେ ଯେନ୍ ସଂକଳ୍ପ ନେଇଛନ୍, ସେ ସଂକଳ୍ପ ହେଲା ଯେ ଦେଶରେ ଯେନ୍ମାନେ ପ୍ରକୃତରେ ଗରିବ ଲୋକ ଅଛନ୍, ସେ ଗରିବମାନଙ୍କର ଯଦି ବିକାଶ ହେବା ତାହେଲେ ଦେଶର ବିକାଶ ହେବା। ଚାଷୀମାନଙ୍କର ଯଦି ବିକାଶ ହେବା ତାହେଲେ ଦେଶର ବିକାଶ ହେବା। ଯଦି ଯୁବକମାନଙ୍କର ଯଦି ଆତ୍ମନିର୍ଭରଶୀଳ ହେବେ, ନିଯୁକ୍ତି ପାଇବେ ବୋଲେ ଯାଇକିରି ଯୁବକମାନଙ୍କର ବିକାଶ ହେଲେ ଦେଶର ବିକାଶ ହେବା। ସେ ଭିତରେ ମୁଖ୍ୟ ଭୂମିକା ଯିଏ ସମାଜ ଲାଗି ଗ୍ରହଣ କରୁଛନ୍ ମହିଳା, ମହିଳାମାନଙ୍କର ଯଦି ବିକାଶ ହେବା ତାହେଲେ ଯାଇକିରି ଦେଶର ବିକାଶ ହେବା। ସେଥିର୍ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେନ୍ ମହିଳାମାନଙ୍କର ବିକାଶ ଲାଗି ଯେନ୍ ଜନକଲ୍ୟାଣକାରୀ ଯୋଜନା ସବୁ କରିଛନ୍, ସେ ଯୋଜନା କେନ୍ତେକିରି ତଲକେ ପହଞ୍ଚବା, ସେ ଯୋଜନା କାଣା କାଣା ହେ, ମହିଳାମାନଙ୍କୁ କହିବାର୍ ଲାଗି, ସଚେତନ କରବାର୍ ଲାଗି ଇ କାର୍ଯ୍ୟକ୍ରମ ଆଗାମୀ ଦିନରେ ଯଦି ମହିଳାମାନେ ସଚେତନ ହେବେ, ମହିଳାମାନଙ୍କର ବିକାଶ ହେବା, ତାହେଲେ ଯାଇକିରି ଦେଶର ବିକାଶ ହେବା। ଇ କାର୍ଯ୍ୟକ୍ରମ ମୁଖ୍ୟତଃ ହେଥିର୍ଲାଗି କରାହେଉଛି। ଧନ୍ୟବାଦ।
ଆଜି ଆମର ଯେନ୍ ନାରୀ ଶକ୍ତି ବନ୍ଦନ କାର୍ଯ୍ୟକ୍ରମ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀର ରେଢ଼ାଖୋଲ ଏନ୍ଏସିରେ ହେଲା। ଖାଲି ରେଢ଼ାଖୋଲ ଏନ୍ଏସିରେ ଏଇ ନାରୀ ବନ୍ଦନ କାର୍ଯ୍ୟକ୍ରମ ନାଇଁ ହେବା। ଆମେ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛୁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ, ଆଉ ଆମର ଯିଏ ଚଷା ପୁଅ, ଓଡ଼ିଆ ପୁଅ, ଆମର ଦେଶର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଯେ ତାଙ୍କର ଲାଗି ଆଜି ସାରା ଭାରତବର୍ଷରେ ନାରୀମାନଙ୍କୁ ନାରୀ ଶକ୍ତି ବନ୍ଦନ ମାଧ୍ୟମରେ ଯେନ୍ ପ୍ରକାର ସମ୍ମାନ ମିଳୁଛି, ଆଜି ଆମେ ଚିରଋଣୀ, ନାରୀ ସମାଜ ତାଙ୍କର ପାଖରେ ଆଜି ଚିରଋଣୀ। ଆଉ ଆମେ କଦମ ପଡ଼ିଆରୁ ଆଜି ଏଇ ରାଲିଟି ବାହାରି କରି ହାଟପଦା ତକ ଆସିଲୁ। ବହୁତ ସୁନ୍ଦର ଭାବରେ ର୍ୟାଲି ହେଲା, ଶୃଙ୍ଖଳିତ ଭାବରେ ହେଲା, ବହୁତ ସଂଖ୍ୟାରେ ମହିଳା ବି ଯୋଗଦାନ କରିଛନ୍। ମହିଳାମାନଙ୍କୁ ଆଗକେ ନେବାର୍ ଲାଗି ଯେନ୍ ପ୍ରକାର ପ୍ରୟାସ ଚାଲିଛି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର, ଆପଣମାନେ ସମସ୍ତେ ଜାଣିଥିବେ ଯେ କିଛି ଦିନ ତଳେ ନରେନ୍ଦ୍ର ମୋଦି ଚିନ୍ତା କରିଛନ୍ ଯେ ପ୍ରତ୍ୟେକ ପଞ୍ଚାୟତରେ ଜଣେ ଜଣେ ଲଖପତି ଦିଦି ତିଆରି କରିବେ, ଡ୍ରୋନ୍ ଦିଦି ତିଆରି ହେବା। ଯେନ୍ ମହିଳାମାନେ, ଗାଁର ମହିଳାମାନେ, ଯେନ୍ମାନେ ଅତି ଗ୍ରାମାଞ୍ଚଳର ମହିଳାମାନେ, ସେମାନଙ୍କୁ ନେଇକରି ଆଜି ଲଖପତି ଦିଦି ବନାବାର ଯେନ୍ ଚିନ୍ତା କରିଛନ୍ ନରେନ୍ଦ୍ର ମୋଦି, 2047 ମସିହା ସୁଦ୍ଧା ଯେନ୍ ଭାରତବର୍ଷର ବିକାଶର କଥା ଚିନ୍ତା କରିଛନ୍, ସେ ବିକାଶ ଆଜି ଆରମ୍ଭ ହୋଇଛି ନାରୀ ଶକ୍ତି ବନ୍ଦନ କାର୍ଯ୍ୟକ୍ରମ ମାଧ୍ୟମରେ। ଆଉ ସେ ଚିନ୍ତା କରିଛନ୍ ଯଦି ଦେଶର ନାରୀର ବିକାଶ ହେବା ତ ଦେଶର ନିଶ୍ଚୟ ଭାବରେ ବିକାଶ ହେବା। ଆଉ ମୁଇଁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି ଆମର ରେଢ଼ାଖୋଲ ଏନ୍ଏସିର କର୍ମକର୍ତ୍ତାମାନଙ୍କୁ, ଆମର ମହିଳାମାନଙ୍କୁ, ଯେ ଯାହା ବି ହଉ ଆମକୁ ଏତେ ସଂଖ୍ୟାରେ ଯୋଗ ଦେଇଛନ୍। ଆଗାମୀ ଦିନରେ ଆମର ଆପଣମାନେ ସମସ୍ତେ ଜାଣିଛନ୍ ଯେ ଆମର ଏଇ ସମ୍ବଲପୁର ଲୋକସଭା ସାଂସଦ ଭାବେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦଳ ଟିକଟ ଦେଇସାରିଛି। ତ ନିଶ୍ଚୟ ଭାବେ ଇଥିରୁ ପ୍ରମାଣ ମିଳୁଛି ଯେ ଆମର ଯିଏ ଦେଶର ଶିକ୍ଷାମନ୍ତ୍ରୀ, ତାଙ୍କୁ ଆମର ଅଞ୍ଚଳରୁ, ଆମର ଲୋକସଭା ଅଞ୍ଚଳରୁ ବିପୁଳ ସଂଖ୍ୟାରେ ବିଜୟୀ ଦେବୁ ବୋଲି ଆମେ ନାରୀମାନେ ଆମେ ସଂକଳ୍ପ କରିସାରିଛୁ। ଆଉ ଏଇଟା ଆଗାମୀ ଦିନରେ ହେବାକୁ ମଧ୍ୟ ଯାଉଛି। ଆଉ ଆମର ଯିଏ ରେଢ଼ାଖୋଲ ବିଧାନସଭାର ଯିଏ ବିଧାୟକ ଭାବେ ମଧ୍ୟ ଇଏ ଅଞ୍ଚଳରୁ ଦଳ ଟିକଟ ଦେବା, ତାଙ୍କୁ ମଧ୍ୟ ଆମେ ବିପୁଳ ସଂଖ୍ୟାରେ ଭୋଟ ଦେଇକିନା ନାରୀମାନେ ଆମେ ତାଙ୍କୁ ଆଗକୁ ନେବୁ ଆଉ ଆମର ଅଞ୍ଚଳର ବିକାଶର କଥା ଆମେ ଚିନ୍ତା କରିବୁ।
ରେଢ଼ାଖୋଲ ସୁଧି ସୁନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।